ବସ। ଦିଆ, ମତେ ଦେଖାଅ କୋଉଠି ପେନ୍ ହଉଛି।
କିଛି ହେଇନି, ମୁଁ ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି।
ଦିଆ, କିଛି ହେଇନି? କେମିତି ହେଲା ଇଏ?
କିଛି ହେଇନି, ଆକ୍ଚୁଆଲି ଖାଲି ପାଦ ବହୁତ ବାଟ ଦୌଡ଼ିଗଲି ନା, ସେଥିପାଇଁ ବାସ୍ ଫଟକା ହେଇଯାଇଛି। ଅଏଣ୍ଟମେଣ୍ଟ ଲଗେଇଦେଲେ ଠିକ୍ ହେଇଯିବ।
ଅଏଣ୍ଟମେଣ୍ଟ ଲଗେଇଦେଲେ ଠିକ୍ ହେଇଯିବ? କିଛି କୁହନି, ଚୁପଚାପ ଏଇଠି ବେଡ୍ରେ ବସ, ଉଠିବନି ଜମା।
ଆପଣ ଏତେ ବ୍ୟସ୍ତ ହେଇ କ'ଣ ଖୋଜୁଛନ୍ତି?
ଦିଆ, ମୋ ଫର୍ଷ୍ଟ ଏଡ୍ ବକ୍ସ ଏଇଠି ତ ଡ୍ରରରେ ହିଁ ଥିଲା।
ଫର୍ଷ୍ଟ ଏଡ୍ ବକ୍ସ ସେପଟେ ସବା ତଳ ଡ୍ରୟରରେ ଅଛି।
ଦେଖିଲ ଅପା, ତମେ କହୁଥିଲ ନା ତମ ଝିଅ ବଡ଼ ଘରେ ବାହା ହବ, ଏବେ ତମ ସ୍ୱପ୍ନ ପୁରା ହେଇଗଲା। ଆଉ ମୁଁ ତ ବହୁତ ଖୁସି। ସେ ସିଦ୍ ଭଳି ବିଳାସୀ ପିଲା ସହିତ ଆମ ଦିଆର ବାହାଘର ନ ହେଇ ଆୟନ ଭଳି ସଂସ୍କାରୀ ଆଉ ଦାୟିତ୍ୱବାନ ପିଲା ସହିତ ଆମ ଦିଆର ବାହାଘର ହେଇଛି। ଅପା, ଏବେ ତମ ଝିଅର ଚିନ୍ତା ଛାଡ଼ିଦିଅ।
ମୁଁ ଜାଣିଛି ସୁଶୀଳା, ଏବେ ଦିଆ ନିଜକୁ ସମ୍ଭାଳି ନେବ। ତା ଛଡ଼ା ଏବେ ତ ତା ପାଖରେ ଆନ୍ସର ବି ଅଛନ୍ତି ତା ଦାୟିତ୍ୱ ନେବା ପାଇଁ। ହେଲେ ଏବେ ଖାଲି ମୋର ଏଇ ଦି ଝିଅଙ୍କ ଚିନ୍ତା।
ପ୍ରିୟା, ଆମକୁ ଜଲ୍ଦି କିଛି ନା କିଛି ଗୋଟେ କାମ ଖୋଜିବା ପାଇଁ ପଡ଼ିବ। ଆମେ ଆଉ ମା କିମ୍ବା ଦିଆ ଦିଦି ଉପରେ ନିର୍ଭର କରି ରହିପାରିବାନି।
ହଁ ଦି, ଆମକୁ ଏବେ ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ।
ଏବେ ତ ମୋତେ 20 ଲକ୍ଷ ଟଙ୍କାର ଋଣ ଶୁଝିବାକୁ ହବ, ତା ପାଇଁ ମୋତେ କାମ ଖୋଜିବାକୁ ପଡ଼ିବ।
Thanks.
ଏବେ ଆପଣ ଫ୍ରେଶ୍ ହେଇଯାଆନ୍ତୁ, ତା ଭିତରେ ମୁଁ ଚେଞ୍ଜ କରିନେଉଛି।
ଓକେ,
ଆଉ
ରୁହ ଗୋଟେ ସେକେଣ୍ଡ। ହେଲା, ତମେ ବାକି ଯାହା ସବୁ ଜୁଏଲାରୀ ଅଛି ତମେ ରିମୁଭ୍ କରିଦିଅ, ମୁଁ ଫ୍ରେଶ୍ ହେଇଯାଉଛି। କ'ଣ ହେଲା ଦିଆ, ଆଉ କିଛି ହେଲ୍ପ ଦରକାର?
ଆକ୍ଚୁଆଲି ଇୟରିଙ୍ଗସ୍ କାଢ଼ୁଥିଲି, ହେଲେ କାନ ଖଣ୍ଡିଆ ଅଛି।
ଛାଡ଼, ଦେଖ।
କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଆରେ ଆପଣ ଇଏ କ'ଣ କରୁଛନ୍ତି? ପ୍ଲିଜ୍ ମୋ ପାଦ ଛାଡ଼ନ୍ତୁ, ମୋତେ ପାପ ଲାଗିବ, ପ୍ଲିଜ୍ ଛାଡ଼ନ୍ତୁ। କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ସରି ଦିଆ।
ଆପଣ ମୋତେ କ'ଣ ପାଇଁ ସରି କହୁଛନ୍ତି?
ଦିଆ, ମୁଁ କେତେ ଭୁଲ ତମ ସହିତ କରିଛି ସେଇଟା ତ ଅଲଗା କଥା, ହେଲେ ମୋ ପରିବାର ଲୋକମାନେ ତମକୁ ବହୁତ କଷ୍ଟ ଦେଇଛନ୍ତି। ମୋ ପରିବାର ଲୋକମାନେ ତମ ସମ୍ମାନ ପ୍ରତି ବହୁତ ପ୍ରଶ୍ନ ଉଠେଇଛନ୍ତି, ତମ ପ୍ରତି ସେମାନେ ବହୁତ ଅନ୍ୟାୟ କରିଛନ୍ତି। ସେଇଥିପାଇଁ ମୋ ପରିବାର ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ପ୍ଲିଜ୍ ଆପଣ ସେମିତି କାହିଁକି ଭାବୁଛନ୍ତି? ଭାଗ୍ୟରେ ଯାହା ଥାଏ ସେଇଟା ଭୋଗିବାକୁ ହୁଏ। ମୋର କାହା ପ୍ରତି କିଛି ବି ଅଭିଯୋଗ ନାହିଁ। ସେସବୁ ହୁଏତ ମୋ ଭାଗ୍ୟରେ ଥିଲା, ଆଉ ମୋ ଭାଗ୍ୟରେ ଥିଲା ବୋଲି ତ ମୁଁ ଆଜି ବଳବନ୍ତ ରାୟ ପରିବାରର ବୋହୂ ହେଇଛି। ସୁଖ ଦୁଃଖ ଭଲ ମନ୍ଦ ସବୁଥିରେ ମୁଁ ଏ ପରିବାରର ଅଂଶ ହେବି, ତେଣୁ ମୋତେ କ୍ଷମା ମାଗିବା ଜମା ବି ଦରକାର ନାହିଁ।
ତଥାପି ଦିଆ, ତଥାପି ମୁଁ ତମର ଧ୍ୟାନ ରଖିବି। I promise, ମୁଁ ଧ୍ୟାନ ରଖିବି ଯେମିତି ଆଗକୁ କେବେ ବି ମୋ ପରିବାର ତରଫରୁ ତମ ପ୍ରତି କିଛି ବି ଅନ୍ୟାୟ ନ ହୁଏ। ମୁଁ ଧ୍ୟାନ ରଖିବି।
ଆପଣ ମୋତେ ବଞ୍ଚେଇବା ପାଇଁ, ମୋ ସମ୍ମାନର ରକ୍ଷା କରିବା ପାଇଁ ଯାହା ବି କରିଛନ୍ତି, ତା ସାମ୍ନାରେ ମୁଁ ଆପଣଙ୍କର 100ଟା ଭୁଲକୁ ବି ଯଦି କ୍ଷମା କରିଦେବି, ସେଇଟା ବି କମ୍ ପଡ଼ିଯିବ। ଝିଅଟି ବାହା ହେଇସାରିଲା ପରେ ତା ଶାଶୁ ଘର ହିଁ ତା ପାଇଁ ବାକି ଜୀବନର ଘର ହେଇଯାଏ। ତେଣୁ ଏବେ ଆପଣଙ୍କର ପରିବାର କେବଳ ଆପଣଙ୍କର ନୁହଁ, ମୋର ବି ପରିବାର। ଏବେ ମୁଁ ଆପଣଙ୍କ ପରିବାରର ଅଂଶ ହେଇସାରିଛି। ଆପଣ ଯେଉଁ କଥା ଦେଇଛନ୍ତି ତାର ଅଧା ଅଂଶ ବି ମୁଁ।
ତେଣୁ ମୁଁ ବି ଏବେ ଟ୍ରାଏ କରିବି ଯେ ଆପଣ ଯେଉଁ କଥା ଦେଇଛନ୍ତି ତାକୁ ରଖିବି।
ଦିଆ, ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ଏ ବାହାଘର ଆମର ବହୁତ ଜଲ୍ଦି ହେଇଗଲା। ଆମେ କିଛି ବି ଭାବିବା ଆଗରୁ ନା ବହୁତ କିଛି ଘଟିଗଲା। ତେଣୁ ଆମକୁ ଟିକେ ତ ସମୟ ଲାଗିବ ନା ଏସବୁ ଘଟଣାକୁ ନିଜ ମନରେ ଗ୍ରହଣ କରିବା ପାଇଁ। ତେଣୁ ମୁଁ କ'ଣ କହୁଥିଲି କି ଦିଆ, ସେ ଯାଏଁ ଯଦି ଆମେ ଭଲ ବନ୍ଧୁ ହିସାବରେ ପରସ୍ପର ସହିତ ରହିବା ତାହେଲେ।
ମୁଁ ରାଜି। ଆଉ ଆପଣଙ୍କଠୁ ଭଲ ଫ୍ରେଣ୍ଡ ମୋତେ ଆଉ କିଏ ମିଳିବ? ଆପଣଙ୍କୁ ଗୋଟେ ଭଲ ଫ୍ରେଣ୍ଡ ହିସାବରେ ପାଇକି ମୁଁ ବହୁତ ଲକି ଫିଲ୍ କରୁଛି। ହଁ, ଆପଣ ଠିକ୍ କହୁଛନ୍ତି, ଏ ମ୍ୟାରିଡ୍ ଲାଇଫକୁ କମ୍ପ୍ଲିଟଲି ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍। ଆଚ୍ଛା ଦିଆ, ମୁଁ କ'ଣ କହୁଥିଲି କି ଏବେ ତ ଆମେ ଫ୍ରେଣ୍ଡସ୍ ହେଇସାରିଲେଣି, ତ ଆଜିଠୁ ତମେ ମୋତେ ଆୟାନ ସାର୍ ଆୟାନ ସାର୍ ଡାକିବା ବଦଳରେ ଆୟାନ ବୋଲି ଡାକିବ।
Okay answer.
ପୁଣି ଆୟାନ ସାର୍,
ସରି।
ଆୟାନ। ଆଚ୍ଛା ହଉ, ତମେ ବହୁତ ଟାୟାର୍ଡ଼ ହେଇଯାଇଛ। ମୁଁ କ'ଣ କହୁଥିଲି କି ତମେ ୱାସରୁମ୍ରେ ଚେଞ୍ଜ କରିଦିଅ, ମୁଁ ଏଇଠି ଚେଞ୍ଜ କରିଦେଉଛି। ଦେନ୍ ମୁଁ ସୋଫାରେ ଶୋଇପଡ଼ିବି, ତମେ ଆରାମସେ ବେଡ଼୍ରେ ଶୋଇପଡ଼।
ଠିକ୍ ଅଛି।
ମା, ତମ ଇଚ୍ଛା ପୂରଣ କରିବା ପାଇଁ ବହୁତ ଚେଷ୍ଟା କରିଛି ମୁଁ, ହେଲେ ପାରିଲିନି। ମୁଁ ହାରିଗଲି ମା, ମୁଁ ହାରିଗଲି। ତମେ କ'ଣ ମୋତେ କ୍ଷମା କରିପାରିବ?
ଆଜି ତମେ ମୋ ପାଇଁ ଯାହା କରିଛ କେହି ବି କରିବେନି। ମୁଁ ଜାଣିଛି ତମେ ତମ ମାଆଙ୍କୁ କଥା ଦେଇଥିଲ, ହେଲେ ମୁଁ ତାଙ୍କୁ ଯେତିକି ଜାଣିଛି, ଆଜି ସେ ତମକୁ ଦେଖି ତମ ଉପରେ ଅଭିମାନ ନୁହଁ, ବରଂ ତମ ପାଇଁ ପ୍ରାଉଡ୍ ଫିଲ୍ କରୁଥିବେ।
ରିୟା, ରିୟା, ଉଠିଯା ମା, ସକାଳ ହେଲାଣି। ଉଠିଯା, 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 ଉଠ, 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 ଉଠିଯା, ଉଠିଯା, ଉଠିଯା। ଏ ପ୍ରିୟା, ପ୍ରିୟା, ଉଠ ମା, ଉଠିଯା, ସକାଳ ହେଲାଣି, ଉଠିଯାଅ। କେତେ ଉଠେଇବାକୁ ପଡ଼ିବ ତମମାନଙ୍କୁ। ଦିଆ, ଦିଆ, ତୁ ବି ଉଠିଯା। ବଡ଼ ଝିଅ ହେଲେ ତାକୁ ଉଠେଇବାକୁ ପଡ଼ିବ। ହଁ ଦିଆ, ଉଠି, ଦିଆ ଉଠିଲୁ, ଦିଆ।
ମା, ତମେ ଜମା ବି ମନ କଷ୍ଟ କରନି, ଆମେ ଦିଆ ଦିଦି ସହ ଫୋନରେ କଥା ହେଇଯିବା।
ହଁ ମା, ଦିଆ ଦିଦି ତ ବହୁତ ଜଲ୍ଦି ଉଠିଯାଏ, ସେ ଫୋନ୍ କରିବ।
ମା, ତମେ କାହିଁକି ଏତେ ଟେନସନ୍ ନେଉଛ? ଦିଆ ବଳେ ଫୋନ୍ କରିବନି?
ହଁ ମା, ଆମେ ଟ୍ରାଏ କରୁଛୁ।
ପ୍ରତି ମିନିଟ୍ରେ ଦେଖୁଥାଉ କାଳେ ତା କଲ୍ ଆସିବ, ଆଉ ତମେମାନେ ବି ଟ୍ରାଏ କରିଥାଅ କାଳେ ସେ ଫୋନ୍ ରିସିଭ୍ କରିଦେବ।
ହେ ପ୍ରଭୁ ଜଗନ୍ନାଥ, ହେ ମା ଲକ୍ଷ୍ମୀ, ମୋ ଦିଆ ଏବେ ସେଠି କ'ଣ କରୁଥିବ? ଏଠି ତ ଏତେ ସକାଳୁ ଉଠିଯାଏ, ସେଠି କେଜାଣି ତା ସାଙ୍ଗରେ କ'ଣ କରୁଥିବେ କି ତା ହାତରେ କ'ଣ କରଉଥିବେ ବିଚାରୀ। ଏଠି ସିନା ଜିନ୍ସ ଟପ୍ ପିନ୍ଧି ସବୁ କାମ କରିଦେଉଥିଲା, ହେଲେ ସେଠି ତ ଏସବୁ ପିନ୍ଧିବାକୁ ବି ଦେବେନି। ଶାଢ଼ୀ ପିନ୍ଧି କେମିତି କାମ କରିବ? ହେ ପ୍ରଭୁ, ତମେ ତାକୁ ଚାହିଁଥାଅ ଯେମିତି ତାର କିଛି ବି ଅସୁବିଧା ନ ହୁଏ।
ପାହିଲାଣି ରାତି ପ୍ରେମାନନ୍ଦେ ମାତି, ଗାଁରେ ଭାରତୀ ସୁମଙ୍ଗଳ ଗୀତ। ଉଠ ନର ନାରୀ ସ୍ମରି ହିତକାରୀ, ପାପ ତାପ ହାରି ପ୍ରାଣେଶ ଚରିତ। ପାହିଲାଣି ରାତି। ପାହିଲାଣି ରାତି ପ୍ରେମାନନ୍ଦେ ମାତି, ଗାଁରେ ଭାରତୀ ସୁମଙ୍ଗଳ ଗୀତ। ଉଠ ନର ନାରୀ ସ୍ମରି ହିତକାରୀ, ପାପ ତାପ ହାରି ପ୍ରାଣେଶ ଚରିତ। ପାହିଲାଣି ରାତି।
ମା, ତମେ ଏବେ ବି ଦିଆ ଦିଦିକୁ ମିସ୍ କରୁଛ ନା?
ଆରେ ମିନୁ, କ'ଣ ହେଇଛି? ଏତେ ଜୋରେ କାହିଁ କାନ୍ଦୁଛୁ? ଆଉ କବାଟଟା ଦେଖିକି ଖୋଲି ପାରିଲୁନି? ଭାଙ୍ଗି ଯାଇଥାନ୍ତା ଏବେ।
ସବୁ ସରିଗଲା ମିତା, ସବୁ କିଛି ସରିଗଲା। ଭଗବାନ, ମୁଁ କଣ କରିବି ମିତା? ସେପଟେ ତୋ ଝିଅର ଇଜ୍ଜତ ଆଉ ତୋ ଇଜ୍ଜତ ନଷ୍ଟ ହବାକୁ ଯାଉଛି, ଆଉ ତୁ ତା କବାଟ ପିଛରେ ପଡିଛୁ। ଭଗବାନ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
କ'ଣ ହେଇଛି?
ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଜଗନ୍ନାଥ ସ୍ୱାମୀ ନୟନ ପଥ ତୁମେ ଆଉ ହେ ନୀଳ ଶୈଳ।
ମୋତେ ତ ଲାଗୁଥିଲା ଏ ପୂଜାରେ ମୋତେ ଖୁସି ମିଳିବନି, ହେଲେ ମୋ ଧାରଣା ପୁରାପୁରି ଭୁଲ ଥିଲା।
ରାଜଯୋଗ, ରାଜଯୋଗ, ରାଜଯୋଗ।